ଯା ଦେବୀ ସର୍ବଭୂତେଷୁ ସରଳା ଠାକୁରାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ଜନନୀ, ଜାୟା, ଭଗିନୀ। ଯେତେବେଳେ ସଂସାରରେ ପାପର ମାତ୍ରା ବଢ଼ିଯାଏ, ସେତେବେଳେ ମା ସଂସାରର ମଙ୍ଗଳ ପାଇଁ ଉଭା ହୁଅନ୍ତି ଭିନ୍ନ ଭିନ୍ନ ରୂପରେ। ସେହିପରି ରା.ଉଦୟଗିରିର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯେବେ ଯେବେ ଭକ୍ତ ବିପଦ ସମୟରେ ମାଙ୍କୁ ଗୁହାରି କରିଛି, ସେବେ ସେବେ ମା ଭିନ୍ନ ରୂପରେ ମା ଉଭା ହୋଇ ଭକ୍ତଙ୍କ ସମସ୍ତ ମନୋବାଞ୍ଛା ପୂରଣ କରିଛନ୍ତି। ଆଜି ହେଉଛି ମା ଶାରଳା ଠାକୁରାଣୀଙ୍କ ଚୈତ୍ର ମଙ୍ଗଳବାର ବା ଚୈତ୍ର ଯାତ୍ରା। ସେଥିଲାଗି ମାଙ୍କ ମନ୍ଦିର ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ସାଜସଜ୍ଜାରେ ସଜ୍ଜିତ ହୋଇ ମାଙ୍କ ମନ୍ଦିର ଖୁବ୍ ସୁନ୍ଦର ଦେଖାଯାଉଛି। ମାଙ୍କ ସୁନାବେଶ ଦର୍ଶନ ପାଇଁ ସକାଳୁ ସନ୍ଧ୍ୟା ଯାଇ ଛୁଟିଛି ଭକ୍ତଙ୍କ ସୁଅ। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କୁ ପଣାହାଣ୍ଡି ଏବଂ ଗଜା ମୁହାଁ ଦେଇ ପୂଜା କଲେ ମା ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତି। ମାଙ୍କୁ ପ୍ରଥମେ ଷୋଡ଼ଶ ଉପଚାର କରିବା ପରେ ମାଙ୍କ ସେବକ ନନ୍ଦ ଦଳାଇଙ୍କ ଦ୍ୱାରା ମାଙ୍କ ରୂପସଜ୍ଜା କରାଯାଇଥିଲା। ପୁରୋହିତ ଦିଲୀପ କୁମାର ଶତପଥୀଙ୍କ ଦ୍ୱାରା ହୋମ କର୍ମ କରିବା ସହିତ ମାଙ୍କ ନୀତିକାନ୍ତି, ପୂଜା ଆଦି କାର୍ଯ୍ୟ କରାଯାଇଥିଲା। ମାଙ୍କ ମନ୍ଦିରରେ ପୂଜା କାର୍ଯ୍ୟ ସରିବା ପରେ କାଳସୀ ବା ବେଜୁ ଦେହରେ ମାଙ୍କୁ ପ୍ରବେଶ କରାଇ ନଗର ପରିଭ୍ରମଣ କରାଯାଇଥିଲା। ଢାମ୍ପ ଟାମକ ମହୁରୀର ତାଳେ ତାଳେ ମା ନୃତ୍ୟ କରିବା ସହ ନଗରବାସୀ ମାଙ୍କୁ ପାଛୋଟି ନେଇ ନିଜ ଘର ସମ୍ମୁଖରେ ବନ୍ଦାପନା କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଦୀର୍ଘ 50 ବର୍ଷ ହେଲା ଇଏ ଚୈତି ପର୍ବ ଚାଲି ରହିଛି। ପ୍ରତ୍ୟେକ ଚୈତ ମାସର ଚତୁର୍ଥ ପାଳିରେ ଏଇଟା ଉଦଯାପନା କରାଯାଉଛି। ଚତୁର୍ଥ ପାଳିରେ ଏଇଟା ପରମ୍ପରା ଆଗରୁ ଚାଲି ରହିଛି। ଏ ଗୋଟେ ଦିନ ପାଇଁ ଏ ଚୈତି ପର୍ବ ଚାଲି ରହୁଛି, ଚାଲୁ ରହିବ। ଏଇଟା ହେଉଛି ଚୈତ ମାସର ଚତୁର୍ଥ ପାଳିରେ ଆଉ ବେଜୁ, ଆମର ଯେଉଁ ପୂଜକ ବେଜୁ, ସେ ସାହି ଚତୁର୍ଦିଗ ବୁଲିବ। ବୁଲିକି ତାପରେ ମନ୍ଦିରରେ ଯାଇକି ଉଦଯାପନା ହେବ। ତାପରେ ଆମର ରଥ ବାହାରିକି ସେ ଯେଉଁ ଚାରିବାଟିଆ ପାଖରେ ସେ ରଥ ନେଇକି ଥୁଆ ହେବ। ତାପରେ ଫଙ୍କସନ୍ କରାହେଉଛି, ଯେମିତି ହେବା କଥା ଏଣ୍ଟରଟେନମେଣ୍ଟ ରାତିକି ହେବ। ଆଉ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପାଖରେ ସମସ୍ତେ ଆଶ୍ରିତ। ଜଗତର ମଙ୍ଗଳ ପାଇଁ, ଜଗତର ଲୋକ ସମସ୍ତେ ଶାନ୍ତି ଏବଂ ସୁଖ ସମୃଦ୍ଧି ସବୁ ଯେତେବେଳେ ପାଇବା ପାଇଁ ଚୈତ୍ର ମାସ ମଙ୍ଗଳବାର ଦିନ ପ୍ରତିବର୍ଷ ଆରୋଧ୍ୟ ଗ୍ରାମରେ ଶାରଳା ସାହି ତରଫରୁ ଏଠାରେ ମାଙ୍କର ପର୍ବ ପାଳନ କରାଯାଏ। ଏଇଟା ଜଗତର ମଙ୍ଗଳ ପାଇଁ, କାହାର ନିଜସ୍ୱ ମଙ୍ଗଳ ପାଇଁ ଏ ଜିନିଷଟା ହୁଏନି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କର ଷୋଡ଼ଶ ଉପଚାର ପୂଜା ଆଜି ସକାଳ 7ଟା ଠାରୁ ଆରମ୍ଭ ହେଲା। ଏବେ ବର୍ତ୍ତମାନ ପୂର୍ଣ୍ଣାହୁତି ହେଇଗଲା। ପୂର୍ଣ୍ଣାହୁତି ହେଲା ପରେ ଆଳତି ମଧ୍ୟ ସବୁଗୁଡ଼ାକ ହେଇଗଲା ଏଗୁଡ଼ାକ। କିନ୍ତୁ ଅନ୍ୟ ବର୍ଷ ଗୁଡ଼ାକରେ ସବୁଗୁଡ଼ାକ ଆଉ ଟିକେ ଲେଟ୍ ରହୁଥିଲା। କିନ୍ତୁ ମାଙ୍କର ଯେତେବେଳେ ମାଙ୍କର ଇଚ୍ଛା ଅନୁସାରେ ସବୁଗୁଡ଼ିକ କାମ ହେଇଥାଏ। ଆମ ଇଚ୍ଛାରେ ତ କିଛି ହୁଏନି।
ରା.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ମାଣି ଟିଭି।